କେଉଁ କାରଣ ପାଇଁ ବାବୁଶାନଙ୍କୁ ବାଡ଼େଇଲା ପୁଲିସ? ବାବୁଶାନଙ୍କୁ ପୁଲିସ ବାଡ଼ାଇବା ପଛର ସତ୍ୟତା କ'ଣ? କ'ଣ ରହିଛି ଏହା ପଛର କାରଣ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଏହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରୁଛି। ଏମିତିକି ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ କ'ଣ ରହିଛି ଏହା ପଛର କାରଣ, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ଭିଡ଼ିଓ ପଛର ସତ୍ୟତା। ବାବୁଶାନଙ୍କୁ ପୋଲିସ କାହିଁକି ବାଡ଼ଉଛି, ଏହି ଭିଡ଼ିଓ ଭାଇରାଲ ହେବା ପଛର କାରଣ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛେ, ବାବୁଶାନ ବର୍ତ୍ତମାନ ସମୟରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ବିଦ୍ୟାରାଣୀର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯେଉଁ ଚଳଚ୍ଚିତ୍ରରେ ଆପଣମାନେ ବାବୁଶାନଙ୍କ ସହିତ ଶିବାନୀ ସଙ୍ଗୀତାଙ୍କୁ ହିରୋଇନ୍ ଭାବରେ ଏକାଠି ଦେଖିବାକୁ ପାଇବେ। ଏବଂ ଏହି ଚଳଚ୍ଚିତ୍ରଟି ପ୍ରାୟତଃ ଆଗକୁ ରଜରେ ରିଲିଜ୍ ହେବାର ଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସବୁ ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଉଛି, ପୋଲିସ ବାବୁଶାନଙ୍କୁ ବାଡ଼ଉଛି, ସେହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ହେଉଛି ବାବୁଶାନଙ୍କର ଏହି ବିଦ୍ୟାରାଣୀ ଚଳଚ୍ଚିତ୍ରର ସୁଟିଂ ସେଟ୍ର ଭିଡ଼ିଓ। ଏବଂ ଆଗାମୀ ସମୟରେ ଆପଣମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପରେ ହିଁ ଜାଣିବାକୁ ପାଇଯିବେ ଯେ ବାବୁଶାନଙ୍କୁ କ'ଣ ପାଇଁ ପୋଲିସ ବାଡ଼େଇଛି। ଏହା ସହିତ ଆପଣମାନେ ଏହି ବିଦ୍ୟାରାଣୀ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।